ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ପୁରାପୁରି ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଆସି କ୍ରାଇମ୍ ସ୍ପଟ୍ରେ ପହଞ୍ଚିଛନ୍ତି, ଘଟଣାର ଇନଭେଷ୍ଟିଗେସନ କରୁଛନ୍ତି, କେମିତି ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା ଏବଂ ଏ ଘଟଣାରେ କାହା କାହାର ସମ୍ପୃକ୍ତି ରହୁଛି, କେବଳ ଗୋପାଳଙ୍କର ସମ୍ପୃକ୍ତି ରହୁଛି ନା ଆଉ କିଏ ମଧ୍ୟ ଏ ଘଟଣାରେ ଜଡ଼ିତ ଅଛନ୍ତି, ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି, ତଦନ୍ତ କରାଯାଉଛି। ନିଜେ ଅନୁଧ୍ୟାନ କରୁଛନ୍ତି ଏଡିଜି ଅରୁଣ ବୋଥ୍ରା, ସାଙ୍ଗରେ ତାଙ୍କ ଟିମ୍ ମଧ୍ୟ ରହିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ସହିତ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ସମସ୍ତ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଏକ ପ୍ରକାର ଶୋକାକୁଳ ପରିବେଶ ଭିତରେ ସମସ୍ତେ ବିଦାୟ ଦେଇଛନ୍ତି ତାଙ୍କର ପ୍ରିୟ ନେତା ନବ ଦାସଙ୍କୁ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛନ୍ତି, ପୁରାପୁରି ଛାନଭିନ କରାଯାଉଛି, ତଦନ୍ତ କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତେବେ କେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, କ'ଣ ହେଉଛି ଏ ବାବଦରେ ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା, ଆମେ ବର୍ତ୍ତମାନ କୋର୍ଟ ପରିସର ସମ୍ମୁଖରେ ହିଁ ଛିଡ଼ା ହେଇଛୁ। ଏ ହେଉଛି ଝାରସୁଗୁଡ଼ା କୋର୍ଟ ପରିସରର ଏଇ ଦୃଶ୍ୟ। ସିଧାସଳଖ ମଧ୍ୟ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖେଇବି। ଏ ହେଉଛି ଝାରସୁଗୁଡ଼ା କୋର୍ଟ ପରିସରର ଦୃଶ୍ୟ, ଯାହା ମଧ୍ୟ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯେ ରହିଛନ୍ତି ଯେ ଏଏସ୍ଆଇ, ଅଭିଯୁକ୍ତ ଏଏସ୍ଆଇଙ୍କର ଓକିଲ ଆସିକି ଆମ ଗଣମାଧ୍ୟମ ସମ୍ମୁଖରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ଯାହା ମଧ୍ୟ ପ୍ରତିକ୍ରିୟାରେ ରଖିଥିଲେ ଯେ ତାଙ୍କ ପାଇଁ ପାଖାପାଖି 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ତେବେ ଆଉ କିଛି ସମୟ ମଧ୍ୟରେ ତାଙ୍କର ଯେଉଁ ରହିଥିଲା ତାଙ୍କୁ ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପାଖାପାଖି ଯାହା ମଧ୍ୟ ଅନୁମାନ କରାଯାଉଛି ଯେ ପାଖାପାଖି ଦିନ 2ଟାରୁ 3ଟା ସମୟରେ ହିଁ ତାଙ୍କର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏଠିକୁ ଉପସ୍ଥିତ ହେବେ ନା ତାଙ୍କୁ ଭର୍ଚୁଆଲ ମୋଡ଼ରେ ଉପସ୍ଥିତ କରାଯିବ ନା ତାଙ୍କୁ ସିଧାସଳଖ କେବଳ କ୍ରାଇମବ୍ରାଞ୍ଚକୁ ହିଁ ଯେଉଁ ତାଙ୍କର ରିମାଣ୍ଡ ଆବେଦନ କରିଛନ୍ତି ତାଙ୍କୁ ଡାଇରେକ୍ଟ ତାଙ୍କୁ ଶୁଣାଣି କରାଯିବ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ରହିନାହିଁ ଯେ ତାଙ୍କର ଓକିଲ କହୁଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କିନ୍ତୁ 7 ଦିନ ରିମାଣ୍ଡ ଆବେଦନ କରିସାରିଛି ଏହା ଜେଏମ୍ଏଫ୍ସି କୋର୍ଟରେ। ତେବେ ଜେଏମ୍ଏଫ୍ସି କୋର୍ଟକୁ ଆଉ କେଉଁଠିକୁ ଫରୱାର୍ଡ କରାଯାଉଛି କି କେସ୍, କାରଣ ଜେଏମ୍ଏଫ୍ସି ପାଖରେ ସେତିକି ପାୱାର ନାହିଁ ବୋଲିକି ମଧ୍ୟ କୁହାଯାଉଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାର ସୂଚନା ରହୁନି। ତେବେ ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ଯେଉଁ କେସ୍ଟି 307ରେ ଦଫାରେ ବୁକ୍ ହେଇକି ରହିଥିଲା, ବର୍ତ୍ତମାନ ତାକୁ 302 ଅର୍ଥାତ୍ ହତ୍ୟାରେ ମଧ୍ୟ ତାକୁ ବୁକ୍ କରିଦିଆଯାଇଛି ବୋଲିକି ମଧ୍ୟ ଯେ ପ୍ରତିପକ୍ଷ ଓକିଲ ହରିଶଙ୍କର ଅଗ୍ରୱାଲ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଉଥିଲେ। ତେବେ ଯଦି ଆମେ ଆଜି କ୍ରାଇମବ୍ରାଞ୍ଚର ଯଦି କହିବା, କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ା କୋର୍ଟ ପରିସରକୁ ଆସିଥିଲେ ଏବଂ ସେମାନେ ସମସ୍ତ କାଗଜପତ୍ର, ଡକୁମେଣ୍ଟ ଯାହା ମଧ୍ୟ ସବମିଟ୍ କରିବା କଥା ସେମାନେ କୋର୍ଟ ପରିସର ମଧ୍ୟରେ ସବମିଟ୍ କରିସାରିଛନ୍ତି। ଏବଂ ଅନ୍ୟ ଏକ ପଟଟି ଯଦି ଆମେ କହିବା, ତେବେ ଯେଉଁ ତାଙ୍କର ଯେତିକି ରହିଥିଲା ଯେଉଁ କ୍ରାଇମ୍ ସ୍ପଟ୍ ଭେରିଫିକେସନ୍, ବର୍ତ୍ତମାନ ଗୋଟିଏ ଟିମ୍ ଅରୁଣ ବୋଥ୍ରାଙ୍କ ନିଜେ ନେତୃତ୍ୱରେ ନିଜେ ଗୋଟିଏ ଟିମ୍ ବର୍ତ୍ତମାନ ସ୍ପଟ୍କୁ ଯାଇଛନ୍ତି ଏବଂ ସେମାନେ ସ୍ପଟ୍ରେ ସମସ୍ତ କାଗଜପତ୍ର ସମସ୍ତ ତନ୍ନ ତନ୍ନ କରିକି କିପରି ଭାବରେ ଫାୟାରିଂ କରାଗଲା, କିପରି ଭାବରେ ତାଙ୍କ ଉପରେ ଆକ୍ରମଣ କରାଗଲା, ଏ ସମସ୍ତ ଦିଗକୁ ବର୍ତ୍ତମାନ ନିଜେ ଅରୁଣ ବୋଥ୍ରା ସ୍ପଟ୍ ଉପରେ ଥାଇକି ମଧ୍ୟ ଭେରିଫାଏ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା, ବିଗତ କିଛି ଦିନ ମଧ୍ୟରେ ମଧ୍ୟ ଗୋଟେ ଜିନିଷ ଚର୍ଚ୍ଚାକୁ ଆସିଥିଲା ଯେ ତାଙ୍କର ବନ୍ଧୁକକୁ ନେଇକି, ଯେ ବନ୍ଧୁକ ତାଙ୍କୁ ଶନିବାର ଇସ୍ୟୁ ହେଇଥିଲା ଏବଂ ରବିବାର ତାଙ୍କୁ ଫାୟାରିଂ କରାଯାଇଛି। କିନ୍ତୁ ତାହା ଗୋଟିଏ ପ୍ରକାର ଗୋଟେ ମଧ୍ୟ ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ସୂଚନା ରହିଛି ଯେ ସେ ଗୋଟିଏ ପ୍ରକାର ତାହା ଗୋଟେ ପ୍ରକାର ମିଥ୍ୟା ମଧ୍ୟ ପ୍ରମାଣିତ ହୋଇଛି, ଯାହାକି ଆମ ପାଖରେ କନକ ନ୍ୟୁଜ୍ ପାଖରେ ଏକ୍ସକ୍ଲୁସିଭ ଦସ୍ତାବେଜ ମଧ୍ୟ ଲାଗିଛି ଏବଂ ଯେଉଁ ଦସ୍ତାବେଜ
ନିହାତି ଭାବରେ ଦସ୍ତାବିଜ ଲାଗିଛି କନକ ନ୍ୟୁଜ୍ ହାତରେ ଏବଂ ଏହି ଦସ୍ତାବିଜ ହିଁ ବୟାନ କରୁଛି 2013 ମସିହାରୁ ବନ୍ଧୁକ ଇସ୍ୟୁ କରାଯାଇଥିଲା ଗୋପାଳଙ୍କୁ। ବର୍ତ୍ତମାନ ସମୟର ତାଜା ଅପଡେଟ୍ ବିକ୍ରମ, ଯାହା ସାମ୍ନାକୁ ଆସୁଛି।